ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ସୋମବାର। ଆଜି ହେଲା ହାପି ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ଆଉ ଟିକେ ଟାଇମ୍ ହେଇଛି 10ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କମେଣ୍ଟ ଲେଖି ଜଣେଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ମୋ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଏଠି ଗାଧେଇକି, ଏଠି ମୁଁ ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ଫେସ୍ରେ କିଛି ଲଗେଇନି। ଆଜି ହେୟାର ୱାଶ୍ କରିଥିଲି। ଆଉ ସକାଳେ ମୁଁ ଲଗେଇଥିଲି କ'ଣ, ଦହି ଆଉ କଫି, ନଡ଼ିଆ ତେଲ। ଯେଉଁ ଆଣିଥିଲି ପ୍ରଡ଼କ୍ଟ କଣ୍ଡିସନରଟା ଟ୍ରେସମିର ଲଗେଇଥିଲି, ଚୁଟି ପୁରା ସଫ୍ଟ, ବଢ଼ିଆ କାମ ଦେଉଛି। ଆଉ ଟିକେ ଶୁଖିବ, ଓଦା ଅଛି। ପ୍ରଡ଼କ୍ଟଟା ବଢ଼ିଆ କାମ ଦେଲା। ସରି, ଏକୁଟା ହେଇଗଲା। ବଢ଼ିଆ କାମ ଦେଉଛି ପ୍ରଡ଼କ୍ଟଟା। ଆପଣମାନେ ବିଲିଭ୍ କରିବେନି, ମାନେ ଏତେ ସୁନ୍ଦର ଲାଗୁଛି ଚୁଟି ପୁରା, ମାନେ ଇଚ୍ଛା ହେଉଛି ମାନେ ଇଏ କରିବା, ମୁଣ୍ଡରେ ଯେମିତି ଚୁଟି ନାହିଁ ସେମିତି ଲାଗୁଛି। ଆଉ ପୁରା ଶୁଖିଗଲା ପରେ ପାନିଆ ମାରିସାରିଲା ପରେ ପୁରା ଦେଖାଯିବ, ଲୁକ୍ଟା ଜଣାପଡ଼ିବ କ'ଣ। ଆଉ ଏଠି ସକାଳ, ଏଇଟା କାର୍ତ୍ତିକ ମାସର ଥାର୍ଡ଼ ସୋମବାର। ଆଉ ଛୁଆମାନେ ଗାଧେଇ ନାହାନ୍ତି, ମୁଁ ମୋର ଗାଧେଇକି ଆସିଲିଣି। ଟିକେ ମୁଣ୍ଡରେ ଲଗେଇଥିଲି, ଟିକେ ଡେରି ହେଲା ଗାଧୁଆ, ଶୁଖିବ ତ ପୁଣି ଗାଧେଇବା ପାଇଁ ପଡ଼ିବ। ଏଠି ବସିକି ଚୁଡ଼ା ଭଜା ମିକ୍ସଚର୍ ଖାଉଛି। ଆଉ ଭଜା ବସେଇଛି, ଅମୃତଭଣ୍ଡା ଆଳୁ ସାଧା ଭଜା। ତ ଅରୁଆ ସବୁ ଆମର ବି ବଡ଼ ବଡ଼ିଆ ଡକା ପୂଜା ହେବ। ଆପଣମାନେ ତ ସେୟାର କରିଛି, ବହୁତ ଥର ଦେଖିଛନ୍ତି। ଖଟ ଉପରେ ପୁରା ମିଶି ହେଇକି ପଡ଼ିଛି। ଛୁଆ ଶୋଇଥିଲେ, ବସିକି ଏଠି ନାଟକ ମୋବାଇଲ ଦେଖୁଥିଲେ। ଯାଉଛି ଚୁଡ଼ା ଭଜା ମିକ୍ସଚର୍ ଟିକେ ଚା ପକେଇକି ଖାଉଥିଲି, ଚାରେ ପକେଇକି ଖାଇଦିଏ। ତାପରେ ଯିବି ଫେସ୍ରେ କ୍ରିମ୍ ହେରିକା ଲଗାଲଗି କରିବି। ଆଉ ମୋ ଚୁଟି ମାନେ ବିଲିଭ୍ କରିବେନି, ମୋତେ ବହୁତ ଖୁସି ଲାଗୁଛି। ଚୁଟିଟା ଇଏ ମାନେ ଏତେ ସ୍ମୁଥ୍ ଲାଗୁଛି, ଏତେ ସାଇନିଂ କରୁଛି। ଏଠି ଘର ଭିତରେ ଲାଇଟ୍ରେ ଜଣାପଡ଼ୁନି। ପୁଅ, ମୋ ଚୁଟିରେ ହାତ ମାରିଲୁ, ପଛ ଚୁଟିରେ, ପଛ ଚୁଟିରେ ହାତ ମାରେ, କେମିତି ଲାଗୁଛି କହିଲୁ?
ମାରି ତ।
ସଫ୍ଟ ଲାଗୁଛି ପୁରା।
ବ୍ୟାଙ୍କ ଆକାଉଣ୍ଟ ନମ୍ବର କହିଲୁ।
ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ନାହିଁ।
ପାସବୁକ୍ ନମ୍ବରଟା କହ।
କିଛି ନାହିଁ।
ଖାଲି 199 ଟଙ୍କା ବାହାରିବ, ତୋ ବ୍ୟାଙ୍କ ଆକାଉଣ୍ଟ ଆସିବ। ଆରେ ମତେ ଦରକାର କେତେ ଟଙ୍କା?
ଚାଲନ୍ତୁ, ମୁଁ ଇଏ କରିସାରେ। ଫୋନ୍ ମାରିଲେଣି, ଖାଉ।
12:30। ମୁଁ ଆସିଛି ଏଠି ବାରିଆଡ଼େ ଠିଆ ହେଇଛି କ'ଣ ପାଇଁ? ଏଠି ଆମର କଳା ଗାଈ ଶୋଇଛି, ତା ଛୁଆ ଠିଆ ହେଇଛି, ଏଠି ଗୋଟେ ଶୋଇଛି। ମୁଁ ଏପଟକୁ ଡେଇଁକି ଯିବି, ଅମୃତଭଣ୍ଡା ସେ ଗଛରୁ ପାରିକି ଆଣିବି। ଡାଲମା ବସିବ, କଖାରୁ କଟା ହେଇଯାଇଛି, ସାରୁ କଟା ହେଇଯାଇଛି, ଖାଲି ଅମୃତଭଣ୍ଡା, ଆଳୁ, ଆଉ ତ ବାଇଗଣ ଫାଇଗଣ କିଛି ନାହିଁ। ସେଇଆକୁ କାଟିକି ଟିକେ ଡାଲମା ବସେଇଦେବି, କାହିଁକିନା ବାହାର କରିଦିଆହେବ ଭାତ ଡାଲମା। ଜଲ୍ଦି ବସେଇବି ବୋଲି ଅମୃତଭଣ୍ଡା ନାହିଁ। ମୋତେ ଏଇ ବାଉଁଶ ଫାଉଁଶ ଡେଇଁକି ଯିବାକୁ ଲୁଗା ଲାଗିଯିବ, ପଡ଼ିଯିବି, ଖଣ୍ଡିଆ ଖାବରା ହେଇଯିବ। କାହିଁକିନା ଥରେ ଗୋଡ଼ ଭାଙ୍ଗିଥିଲା, ସେଇଥିପାଇଁ ଡର ମୋତେ କେଉଁଠି ଚଢ଼ା ଚଢ଼ିକି ଡେଇଁ ଡେଇଁକି ଯିବା ପାଇଁ। ଚାଲନ୍ତୁ ଟ୍ରାଏ କରିବା, ଯିବା ସେପଟକୁ କେମିତି ଓହ୍ଲେଇକି। ଆଉ ଆ ଭିତରେ ତ ବିଲେଇ ହଗି ବୁଡ଼ଉଛି, ମୋତେ ଅସନା ଲାଗୁଛି ଯିବା ପାଇଁ। ଦେଖାଯାଉ, ଟ୍ରାଏ କରିବି ଅମୃତଭଣ୍ଡାଟା ପାରିବା ପାଇଁ। ପାଖରେ ଅଛି ଛୋଟ ଗଛଟା, ପାଖରେ ଅଛି ଗୋଟେ ବାଡ଼ି ଧରିଛି ଯିବା ପାଇଁ ସେପଟକୁ। ଚାଲନ୍ତୁ ଯିବା। ଇରେ ବାପରେ, ଓ ମୋତେ ଏତେ କଷ୍ଟ କରିବାକୁ ପଡ଼ିବ ରୋଷେଇ କରି ଖାଇବାକୁ ଦେବାକୁ ଗଲେ ଲୋକଙ୍କୁ। କେତେ କଷ୍ଟ ଡିଆଁ ଡିଇଁ କାମ ବାରି ଭିତରେ। ବାଟଟା ଫାଙ୍କା କରୁନାହାନ୍ତି, ସଫା କରୁନାହାନ୍ତି ଠିକ୍ ସେ, ଏମିତି ଅଦଳିଆ ବାଟରେ ଯିବାକୁ ପଡ଼ୁଛି ମୋତେ। ଆସିଗଲି, ଆସିଗଲି। ପବନଟା ଦେଉଛି ଆଜି, ଘୋରା ଘୋରା ପାଗ 2 ଦିନ ଆଣି ହେଇଛି, ପବନ ଦେଉଛି, ସୁଲସୁଲିଆ ପବନ। ଆଉ ଅମୃତଭଣ୍ଡା ପାରିବା ପାଇଁ ମୁଁ ରେଡ଼ି ହେଇଗଲି, ଦେଖେଇ ଦେଉଛି ଆପଣମାନଙ୍କ ବ୍ୟାକ୍ କ୍ୟାମେରାରେ।
ଏଇ ଦେଖନ୍ତୁ, ଏଇଠି ଦେଖିଲେ, ଏଇଟା ଲକ୍ଷ୍ୟ ରଖିଛି ପାରିବା ପାଇଁ। ମୋତେ ତଳକୁ ଓହ୍ଲେଇବାକୁ ପଡ଼ିବ, ନହେଲେ ହାତ ପାଇବନି। ଓହ୍ଲେଇବି କେମିତି? ବସିବି। ପ୍ରଭୁ ଜଗନ୍ନାଥ, ହରି ପ୍ରଭୁ ନାରାୟଣ, ଏତେ କଷ୍ଟ। କଖାରୁ ଡଙ୍କ ମାଡ଼ିଛି, ଗାଈ ପଶି ସବୁ ଛିନଛତ୍ର କରିଦେଇଛି। ଆମର ଦେଖ, ମିକୁ ସିଆଡ଼ୁ ଆସୁଛି, ଜଗିଛି ମୋତେ। ଏଇଠି ଗୋଟେ, ଏଇଠି ଏଇ କଷି ଧରିଲା। ହାଇ ତେରିକିନା ରେ, କେମିତି ପାରିବା? ଗୋଟେ ଛୋଟ ସାଇଜଟା ଖସିଲା, ଏ ଛୋଟିଆଟା ଖସିଲା। ସେ ବଡ଼ଟା ପାରି ହେଉନି, ବଡ଼ଟା ଗୋଟେ ବଡ଼ ବାଡ଼ି ଦରକାର। ସେଠି ଗୋଟେ ବତା ଅଛି, ଆଣିବା ବତା। ଏଠି ପିମ୍ପୁଡ଼ି ଫିମ୍ପୁଡ଼ି କେଉଁଠି ହେଇଥିବେ, ମୋ ଗୋଡ଼କୁ ଖାଇ ଯିବେ ଲୋ ମା। ଏଇ ବତାରେ ପାରିବାକୁ ସୁବିଧା ହେବ। ଏଇଟା ଓଇ, ମୋ ଲୁଗା କେଉଁଠି ଲାଗିଗଲାଣି, ସୂତା ଟାଣି ହେଇକି ଧଇଲାଣି ଲୁଗା ଦେଖନ୍ତୁ। ଖସିଗଲା, ହେଇଗଲା ମୋର କାମ ସକ୍ସେସ୍, ମୋ କାମ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଯିବା। ବଡ଼ ବଣ୍ଡଟା ପାରିକି ନେଇ ଆଇଲି। ପୁଣି ଚଢ଼ିକି ଯିବାକୁ ପଡ଼ିବ ମୋତେ। ଉଠା ପକା ଚଢ଼ା ଏଗୁଡ଼ାକ କାମ ମୋ ଦ୍ୱାରା ନୁହଁ। ଗଲା ଏ ଦେଶରୁ ସେ ଦେଶ। ଚାଲନ୍ତୁ, ମୁଁ ନେଇକି ଆସେ। ଏ ନାଳି ପାଣି ନାଳିରେ ପଡ଼ିଗଲା କାଦୁଅରେ। ମୁଁ ଆସେ, ତାପରେ ଆପଣଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ଡାଲମା ପରିବା କାଟିକି ଡାଲମା କେତେବେଳକୁ ବସେଇ ସାରିଲିଣି। ଆଉ ଏଠି ମୁଁ ଚା ବସେଇଛି, କାହିଁକିନା ସକାଳେ କିଛି ଖାଇନି। ମୋ ପାଇଁ ରୁଟି ଫୁଟି ଆଉ କିଛି କରିଲିନି, ଖାଲି ଚା ଟିକେ ପିଇଦେବି। ପୁଣି ଆଉ ଥରେ ଚା ପିଇଦେବି। ମିକ୍ସଚର୍ ଅଛି ଟିକେ, ଚା ମିକ୍ସଚର୍ ଟିକେ ଖାଇଦେବି। ତାପରେ ଭାତ ତ ହେଇଗଲାଣି, ଭାତ ହେଇସାରିଲାଣି, ଖାଲି ଡାଲମାଟା ସିଝିବ। ମୋ ପ୍ରେସର କୁକର୍ ସୁଟି ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଖରାପ ହେଇଯାଇଛି, ସେ ଜଲ୍ଦି ସିଝୁନି, ବହୁତ ଟାଇମ୍ ଲାଗୁଛି, ଇରିଟେଟ୍ କରିଦେଉଛି ଟାଇମ୍। ମାନେ ଯେଉଁଠି 5 ମିନିଟ୍ ହେବା କଥା ସେଠି 20 ମିନିଟ୍ ଘଣ୍ଟାଏ ଲାଗିଯାଉଛି, ଘଣ୍ଟାଏ ପୁରା ପାଖାପାଖି ଲାଗିଯାଉଛି ସିଝିଲା ବେଳକୁ। ଆଉ ଏଠି ମୁଁ ଚା ବସେଇଛି। କିଏ ଚା ପିଇବା, ଟି ଲଭର୍ କିଏ, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ବସି ପିଇବା। ଆଉ ଏଠି ଟାଇମ୍ ହେଲାଣି 1:15 କିମ୍ବା 20 ହେଲାଣି। ଆଉ ଆମର ଏଇଟା ଗାଡ଼ି ପୂଜା ହେବ, କାର୍ ହେରିକା ନନା ଆସିବେ, ହୋମ ହେବ, ପୂଜା ହେବ, ଆପଣମାନଙ୍କୁ ସେୟାର କରିବି, ଦେଖିବେ। ଆଉ ସନ୍ଧ୍ୟାବେଳକୁ ତ ବଡ଼ ବଡ଼ିଆ ଡକା ପୂଜା ହେବ। ଆଉ କାଲି ବାବୁ ଆସିନଥିଲା, ମିଠା ନେଇକି ଭୋଗ ନେଇକି ଆସିବେ ପୂଜା ପାଇଁକା, ସିଏ ଆଜି 4ଟା 5ଟା ବେଳକୁ ବୋଧେ ଆସିବ। ଆଉ ସବୁ ବର୍ଷ ତ ଆସେ, ଏଇଟା ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘର ଝିଅମାନଙ୍କର ଘରୁ ବାପ ଘରୁ ଆସେ ସବୁ ଜିନିଷ ପୂଜା ପର୍ବରେ। ଆଉ ଏଠି ଏଇଟା ପୂଜା ଷ୍ଟାର୍ଟ ହେଇଯିବ, ଆପଣମାନଙ୍କୁ ସେୟାର କରିବି। ଟିକେ ଚା ଟିକେ ପିଇଦିଏ, ଟିକେ ଚା ଟିକେ ମିକ୍ସଚର୍ ଟିକେ ପକେଇ ଖାଇସାରେ, ତାପରେ ଯାଇ ଯେଉଁ କଥା। ମୁଁ ତ ଆଖି ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି ମୋତେ, ଭୋକ ହେଲାଣି। ଖାଲି ମିକ୍ସଚର୍ ଚୋବେଇବ, ଚା ଟିକେ ପକେଇ ଖାଇଦେଲେ ଭଲ ଲାଗିବ। ମୁଣ୍ଡ ବିନ୍ଧା ହେଉଛି। ଆଜି ହେୟାର ୱାଶ୍ କରି ଗାଧେଇଛି, ପୁଣି ଦହି ଲଗେଇଥିଲି, ଦହିଟା ତ ଥଣ୍ଡା, ହେୟାର ୱାଶ୍ କରିଛି, ସିଏ ବି ଗୋଟେ ଥଣ୍ଡା। ଭଲସେ ପୋଛିଲି ନାହିଁ, କାହିଁକିନା କଣ୍ଡିସନର୍ ଲଗେଇଥିଲି ଟ୍ରେସମିର, ବହୁତ ବଢ଼ିଆ କାମ କରୁଛି। ଆପଣମାନେ ଥରେ ୟୁଜ୍ କରନ୍ତୁ, ମୁଁ ଥରେ କରି କହିଲି, ପ୍ରଡ଼କ୍ଟ ପୁରା ବଢ଼ିଆ ପ୍ରଡ଼କ୍ଟ, ସିଏ ଗୋଟେ ଭଲ କାମ ଦେଲା ସେ ପ୍ରଡ଼କ୍ଟ। ଆଉ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ତା ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ପ୍ରପର୍ଲି ଯାଇକିନି ଅର୍ଡ଼ର କରନ୍ତୁ, ତା ଦେହରେ ମେମ୍ବରସିପ୍ ହେଇଯାଆନ୍ତୁ, ଏଲାଇଟ୍ ମେମ୍ବର ହେଇଯାଆନ୍ତୁ, ହେଇକି ସେଥିରେ ଅର୍ଡ଼ର କରନ୍ତୁ। ଏଇଟା discount free, delivery charge free. ଆପଣ ସେଥିରେ ଯାଇକି ଅର୍ଡ଼ର କରନ୍ତୁ, ସବୁ ପ୍ରଡ଼କ୍ଟ ଜିନିଷ, ମେକଅପ୍ ପ୍ରଡ଼କ୍ଟ କମ୍ ରେଞ୍ଜରେ ପାଇବେ ଆଉ ଫ୍ରି ଡେଲିଭରି ଚାର୍ଜରେ ବି ପାଇଯିବେ। ଆଜ୍ଞା, ଦିୱାଲି ସକାଶେ ସବୁ ଅଫର୍ ଅଛି ନା, ଚାଲିଛି। ହେଇଗଲା ଆମର ଚା, ପୁରା କଳା ହେଇଗଲା, ଅଧିକା ଚା ପତି ପଡ଼ିଗଲା। ବାସ୍। ଆପଣମାନେ ଯାଆନ୍ତୁ ଥରେ, ମୁଁ ଲିଙ୍କଟା ଦେଇଦେଉଛି କଣ୍ଡିସନରଟା ଟ୍ରେସମିର, ମୁଁ ଯେଉଁଟା ମଗେଇଛି ସେ ଲିଙ୍କଟା ଦେଇଦେବି, ଆପଣମାନେ ଯାଇ ସେଠି ମଗାନ୍ତୁ, ପ୍ରପର୍ ଡାଉନଲୋଡ଼୍ ମାରନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ମଗାନ୍ତୁ, ଏନ୍ଜୟ କରନ୍ତୁ, ୱାଶ୍ କରନ୍ତୁ, ନିଜ ହେୟାରକୁ ବି କେୟାର, ହେୟାର କେୟାର କରିବା ଦରକାର ନା। ନିଜ ଦେହ ବି ସ୍କିନ୍କି ବି ସବୁଥିରେ ରୁଟିନ୍ ଗୋଟେ ତା'ର ସ୍କିନ୍ କେୟାର, ହେୟାର କେୟାର ସବୁ ନିଜର ବି କରିବା ଦରକାର। ସେଥିପାଇଁ ସେଇଟା ସମୟ ବାହାର କରିକି ନିଜ ପାଇଁକା କିଛି କରନ୍ତୁ। ଚାଲନ୍ତୁ ଯିବା, ସେ ଚା ଟିକେ ପିଇ ଦେଇକି ଆସେ, ତାପରେ ରୋଷେଇ ଷ୍ଟାର୍ଟ। ମାନେ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ହେଇସାରିଲାଣି, ଖାଲି ଡାଲମାରେ ଆଳୁ ପକେଇଛି, ଡାଲମାଟା ବସେଇଛି। ତାପରେ ଛୋଟ ଛୋଟ ଆଳୁ ପକେଇ ଦେଇ ସିଝେଇକି ଖାଇବା ପାଇଁ। ଯିବୁ ଭାଇ?
ହଁ।
ଶାଢ଼ୀଟା, ନୂଆ ଶାଢ଼ୀଟା ନେଇଯିବୁ ତ, କହିବୁ ଖାଲି ବ୍ଲାଉଜ୍ ପିସ୍ କାଟିକି ଦେବ। ତାକୁ ଫୋନ୍ ମାରେ, ସେ ଆସିଛି ନା ନାହିଁ ଆଜି କାମକୁ। ନନା କେତେବେଳେ ଆସିବେ?
ଆସିନା। କହିଲୁ 10 ମିନିଟ୍ ଭିତରେ ଯାଉଛି।
ହୁଁ। ସବୁ ରେଡ଼ି ଗାଡ଼ି ପୂଜା ପାଇଁ?
ହଁ।
ଗାଡ଼ି ପୂଜା ପାଇଁ ସବୁ ରେଡ଼ି? ଏଇ ଗାଡ଼ି।
ହଁ। ସାଇକେଲ ଦିଟା ତିନିଟା ହେଇଥାନ୍ତା, ତିନିଟାରେ ଗୋଟେ ସାଇକେଲ ଭାଙ୍ଗି ଯାଇଛି।
ଆଉ ବୋବେଇଲାଣି।